ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ ଟେଲିକମ୍ କମ୍ପାନୀ ଏୟାରଟେଲ୍ ବଜାରରେ ଏକ ନୂଆ ପ୍ଲାନ୍ ଲଞ୍ଚ କରିଛି। ନିକଟରେ telecom service provider company Bharti Airtel ପକ୍ଷରୁ ଏକ ନୂଆ ୱାଇଫାଇ ପ୍ଲାନ୍ ଲଞ୍ଚ କରାଯାଇଛି। ଯଦି ଆପଣ ଏୟାରଟେଲ୍ର ଗ୍ରାହକ ଏବଂ କମ୍ପାନୀର ଶସ୍ତା ରିଚାର୍ଜ ପ୍ଲାନ୍ ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ଆଜି ଆମେ ଆପଣଙ୍କୁ 2022 ବର୍ଷ ପାଇଁ ଏୟାରଟେଲ୍ର ଶସ୍ତା ରିଚାର୍ଜ ପ୍ଲାନ୍ ବିଷୟରେ କହିବାକୁ ଯାଉଛୁ, ଯେଉଁଥିରେ ଆପଣଙ୍କୁ 100 GB ପର୍ଯ୍ୟନ୍ତ 4G internet ଡାଟା ସହିତ ମାଗଣା ଡଙ୍ଗଲ ସୁବିଧା ବି ମିଳିବ। ଦର୍ଶକ ବନ୍ଧୁ, ଯଦି ଆପଣ ଜାଣିନାହାନ୍ତି ଯେ ଏୟାରଟେଲ୍ ପକ୍ଷରୁ ଲଞ୍ଚ ହୋଇଥିବା ଏହି ସର୍ଭିସ୍ କ'ଣ, ତେବେ ବ୍ୟସ୍ତ ହେବାର କିଛି ନାହିଁ। ଏହା ଏକ ସିମ୍ପଲ୍ ହଟସ୍ପଟ୍ ଡିଭାଇସ୍। କମ୍ପାନୀ ପକ୍ଷରୁ B2B ଅଧୀନରେ ଏହାକୁ ବଜାରରେ ଲଞ୍ଚ କରାଯାଇଛି। ଏହା ସହ କଷ୍ଟମରମାନଙ୍କୁ ଅଧିକରୁ ଅଧିକ ସେବା ଯୋଗାଇବା ପାଇଁ କମ୍ପାନୀ ତରଫରୁ ଡଙ୍ଗଲ ସମେତ ହଟସ୍ପଟ୍ ଡିଭାଇସ୍ ମାଗଣାରେ ୟୁଜରମାନଙ୍କୁ ଯୋଗାଇ ଦିଆଯାଉଛି। ତେବେ ଆସନ୍ତୁ ଜାଣିବା ଏହି ପ୍ଲାନ୍ର ଦର କମ୍ପାନୀ ପକ୍ଷରୁ କେତେ ରଖାଯାଇଛି ଆଉ ଏହାର କଷ୍ଟମରମାନେ କେମିତି ପ୍ରସ୍ତୁତ ରହିବା ଉଚିତ। ମାଇ ୱାଇଫାଇ ପ୍ଲାନ୍ ଅଧୀନରେ ମାସକୁ 499 ଟଙ୍କାରେ 100 GB ପର୍ଯ୍ୟନ୍ତ ଆପଣ ଡାଟା ସୁବିଧା ପାଇପାରିବେ। ଏହା ସହ ଏହି ପ୍ଲାନ୍ ଅଧୀନରେ ୟୁଜରମାନଙ୍କୁ 100 SMS ସମେତ ଏକ ମାଗଣା ଡଙ୍ଗଲ ବି ଯୋଗାଇ ଦିଆଯିବ। ତେବେ ଜାଣି ରଖନ୍ତୁ ଯେ ଏହି ଡଙ୍ଗଲର ବୈଧତା 18 ମାସ ପର୍ଯ୍ୟନ୍ତ ହିଁ ରହିବ। ଯଦିବା ଏହି ଅଫର୍ ଏୟାରଟେଲ୍ ବିଜନେସ୍ ପକ୍ଷରୁ ଜାରି ହୋଇଛି, ତେବେ ଗ୍ରାହକମାନଙ୍କୁ ଜି ସୁଇଟ୍ର ସୁବିଧାଗୁଡ଼ିକ ମିଳିପାରିବ। ଯେଉଁମାନେ 4G network ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ ଏହି 100 GB ଡାଟା ସୁବିଧା ବେଶ୍ ସୁହାଇବ। ତେବେ ଯେଉଁମାନେ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହା ସୁବିଧା ଯୋଗାଇବ। ଅବଶ୍ୟ ଏହା ଏୟାରଟେଲ୍ ତରଫରୁ ଉପଲବ୍ଧ ହେଉଥିବା ପ୍ରଥମ ୱାଇଫାଇ ପ୍ଲାନ୍ ନୁହେଁ। ତେବେ ପୂର୍ବରୁ 299 ଟଙ୍କାରେ ବି କମ୍ପାନୀ ପକ୍ଷରୁ ଏକ ପ୍ଲାନ୍ ଉପଲବ୍ଧ ହେଉଥିଲା। ଏହା ବ୍ୟତୀତ ବଜାରରେ 349 ଓ 399 ଟଙ୍କିଆ ପ୍ଲାନ୍ ବି ଲଞ୍ଚ ହୋଇଛି, ଯାହା ମାଧ୍ୟମରେ ଗ୍ରାହକମାନେ 30 GB ଡାଟା ସହିତ 100 SMS ସୁବିଧା ବି ଲାଭ କରିପାରିବେ। କିନ୍ତୁ ଏଥିରେ ଜି ସୁଇଟ୍ର କୌଣସି ପ୍ରକାର ଲାଭ ଉଠାଇ ପାରିବେ ନାହିଁ। ଏମିତିକି କମ୍ପାନୀ ପକ୍ଷରୁ ଜାରି ହୋଇଥିବା 349 ଟଙ୍କିଆ ପ୍ଲାନ୍ରେ ଜି ସୁଇଟ୍ର ଲାଭ ମିଳୁନାହିଁ। ୟୁଜରମାନେ 40 ଜିବିର ମାସିକ ଡାଟା ସମେତ 100 ଏସ୍ଏମ୍ଏସ୍ର ସୁବିଧା ପାଇପାରିବେ। ଶେଷରେ 399 ଟଙ୍କିଆ ପ୍ଲାନ୍ରେ କଷ୍ଟମରମାନେ 60 GB ଡାଟା ସହିତ 100 SMS ଓ ଜି ସୁଇଟ୍ର ସୁବିଧା ଲାଭ କରିପାରିବେ। Bureau report, K News Odisha.